ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ସରକାରୀ ଭାବେ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସିଡ଼ିଂ, eKYC ଏବଂ ଅନ୍ୟାନ୍ୟ ଆବଶ୍ୟକ ଔପଚାରିକ ଯଥାଶୀଘ୍ର ସମାପ୍ତ କରିବାକୁ ଅନୁରୋଧ କରାଯାଇଛି। ଜାମ୍ମୁ କାଶ୍ମୀର ଗସ୍ତ ସମୟରେ ସେ କହିଥିଲେ ଯେ ସୀମାନ୍ତ ଅଞ୍ଚଳରେ ଅନେକ ଚାଷୀ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କ ଜମି ମାଲିକାନା ଦଲିଲ ଅସମ୍ପୂର୍ଣ୍ଣ ଅଛି। ଯଦି ସରକାର ଏପରି ଚାଷୀଙ୍କୁ ଯାଞ୍ଚ କରନ୍ତି ଏବଂ ସେମାନଙ୍କ ନାମ କେନ୍ଦ୍ର ସରକାରଙ୍କୁ ଦାଖଲ କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ଉପକୃତ ହୋଇପାରିବେ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରର 8,50,000ରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 171 କୋଟି ଟଙ୍କାର 21ତମ କିସ୍ତି ସ୍ଥାନାନ୍ତର କରିଛନ୍ତି। କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତି ଜାରି କରିସାରିଛନ୍ତି। ଏହି କିସ୍ତି 26 ସେପ୍ଟେମ୍ବର 2025ରେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା, କାରଣ ଏହି ରାଜ୍ୟଗୁଡ଼ିକରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷୟକ୍ଷତି ପାଇଁ ଆଗୁଆ ସହାୟତା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରର ଚାଷୀମାନେ ମଧ୍ୟ 7 ଅକ୍ଟୋବର 2025ରେ ଏହି କିସ୍ତି ପାଇଥିଲେ। ନଭେମ୍ବରରେ ଅନ୍ୟ ରାଜ୍ୟଗୁଡ଼ିକ ଦେୟ ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ, ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି କରାଯାଏ। କୃଷି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଯେଉଁ ଚାଷୀମାନେ eKYC, ଆଧାର ସିଡ଼ିଂ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ସେମାନେ 21ତମ କିସ୍ତି ପାଇବେ ନାହିଁ। ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଯୋଗ୍ୟ ଚାଷୀଙ୍କ ଯାଞ୍ଚ ତାଲିକା ପ୍ରସ୍ତୁତି କରି କେନ୍ଦ୍ର ସରକାରଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି।